ଓମିକ୍ରନ୍ ଭୟ ଭିତରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ଦେଲେ ପରାମର୍ଶ। ଆଇସୋଲେସନ, ଆଇସିୟୁ ବେଡ୍ ସହ ଶିଶୁ ଚିକିତ୍ସା କେନ୍ଦ୍ର ଉପରେ ଗୁରୁତ୍ୱ। ଭାରତର ସବୁ ରାଜ୍ୟରେ ଆସିବ ଓମିକ୍ରନ୍ର ଲହର, ସତର୍କ କରାଇଲେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଗବେଷକ। ସେପଟେ ଗବେଷଣାରୁ ଆସିଲା ଆଶ୍ୱସ୍ତିକର ଖବର। ଫୁସ୍ଫୁସ୍ର ବିଶେଷ କ୍ଷତି କରୁନି ଓମିକ୍ରନ୍। ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପଡୁଛି ପ୍ରଭାବ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡିଓ। ଦେଢ଼ ମିନିଟ୍ରେ ଭିଡିଓକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବା ଦୃଶ୍ୟ ସହ ପ୍ରଚ୍ଛଦ ପଟରୁ ଶୁଭୁଛି ଭିକାରୀ ବଳଙ୍କ ଲୋକପ୍ରିୟ ଭଜନ। ନୂଆ ବର୍ଷରେ ନେତାଙ୍କ ଘରେ ଜମିଲା ଭିଡ଼। ଶୁଭେଚ୍ଛା ବାହାନାରେ ଭୁବନେଶ୍ୱରରେ ପଞ୍ଚାୟତ ଆଶାୟୀ ପ୍ରାର୍ଥୀଙ୍କ ଗହଳି। ନେତାଙ୍କୁ ଜଣାଇଲେ ନୂଆବର୍ଷର ଅଭିନନ୍ଦନ। ହୃଦୟ ଜିଣି ଟିକେଟ୍ ପାଇବାର ଲକ୍ଷ୍ୟ। ବର୍ଷ ଆରମ୍ଭରୁ ବୈଷ୍ଣୋଦେବୀ ଯାତ୍ରାରେ ଅଭାବନୀୟ ଘଟଣା। ଦଳାଚକଟାରେ ଚାଲିଗଲା 12 ଜଣଙ୍କ ଜୀବନ। ପ୍ରବଳ ଲୋକଙ୍କ ସମାଗମ ଯୋଗୁଁ ଘଟିଲା ବଡ଼ ଅଘଟଣ। ପ୍ରଧାନମନ୍ତ୍ରୀ କହିଲେ, ସମସ୍ତ ଆହତଙ୍କୁ ଯୋଗାଇ ଦିଆଯିବ ଚିକିତ୍ସା। ରଦ୍ଦ ହେଲା 12,000ରୁ ଅଧିକ ଏନ୍ଜିଓ ସଂସ୍ଥାଗୁଡ଼ିକର ଏଫ୍ସିଆର୍ଏ ଲାଇସେନ୍ସ। ଅକ୍ସଫାମ୍ ଇଣ୍ଡିଆ, ଜାମିଆ ମିଲିଆ ଇସଲାମିଆ ଭଳି ସଂସ୍ଥାର ଲାଇସେନ୍ସ ରଦ୍ଦ କଲା ଗୃହ ମନ୍ତ୍ରାଳୟ। ପୁନଃ ଆବେଦନ କରିଥିବା 179ଟି ଏନ୍ଜିଓ ସଂସ୍ଥାର ଆବେଦନକୁ ଖାରଜ।